ଆଫ୍ରିକୀୟ ରାଷ୍ଟ୍ର ମାଲିରେ 5 ଭାରତୀୟ ଅପହୃତ। ମାଲିରେ ଦିନକୁ ଦିନ ଅଲ କାଇଦା ଓ ଆଇଏସ୍ଆଇଏସ୍ ଆତଙ୍କୀ ସଂଗଠନର ଉତ୍ଥାନ ଅଧିକ ହେଉଥିବା ବେଳେ ଅପହରଣ ଘଟଣା ବୃଦ୍ଧି ପାଇଛି। ମାଲିର ପଶ୍ଚିମାଞ୍ଚଳ କୋବ୍ରି ନିକଟରେ ଭାରତୀୟଙ୍କୁ ଗୁରୁବାର ଅପହରଣ କରାଯାଇଥିବା ସୂଚନା ମିଳିଛି। ଟାରିଫ ଝଟକା ପରେ ଏବେ ସ୍ୱାସ୍ଥ୍ୟଗତ ସମସ୍ୟା ଝଟକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ନୂଆ ନୀତି ସାରା ବିଶ୍ୱବାସୀଙ୍କୁ ପକାଇଛି ଚିନ୍ତାରେ। ଯଦି ମଧୁମେହ, ହୃଦରୋଗ, ମୋଟାପଣ ରହିଛି, ତେବେ ଆମେରିକୀୟ ଭିସା ମିଳିପାରିବ ନାହିଁ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ କନସୁଲାର ଅଫିସିଆଲଙ୍କୁ ସୂଚନା ଦିଆଯାଇଛି। ଜମ୍ମୁ ଓ କାଶ୍ମୀରର କୁପୱାଡ଼ା ଜିଲ୍ଲାରେ ଚାଲିଥିବା ଏନକାଉଣ୍ଟରରେ ଦୁଇ ଆତଙ୍କୀ ନିପାତ। ସୁରକ୍ଷା ବାହିନୀଙ୍କ ହମଲାରେ ସେମାନେ ପ୍ରାଣ ହରାଇଛନ୍ତି। ନିୟନ୍ତ୍ରଣ ରେଖାରେ ସମ୍ଭାବ୍ୟ ଅନୁପ୍ରବେଶ ଉଦ୍ୟମ ସମ୍ପର୍କରେ ନିର୍ଦ୍ଦିଷ୍ଟ ଗୁଇନ୍ଦା ସୂଚନା ମିଳିବା ପରେ ସେଠାରେ ସର୍ଚ୍ଚ ଅପରେସନ କରାଯାଇଥିଲା। ଦିଲ୍ଲୀ ଆନ୍ତର୍ଜାତିକ ବିମାନ ବନ୍ଦରରେ ସୁଧୁରିଲା ସ୍ଥିତି। ପ୍ରାୟ 24 ଘଣ୍ଟା ପରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଟେକ୍ନିକାଲ ଗ୍ଲିଚ୍ କାରଣରୁ 800 ବିମାନ ଯାତ୍ରା ପ୍ରଭାବିତ ହୋଇଥିଲା। ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ମୁଖ୍ୟ ସିଷ୍ଟମ କୁହାଯାଉଥିବା ଅଟୋମେଟିକ୍ ମେସେଜ ସୁଇଚିଂ ସିଷ୍ଟମ ବା ଏଏମ୍ଏସ୍ଏସ୍ରେ ତ୍ରୁଟି ଯୋଗୁଁ ବିମାନ ସେବା ପ୍ରଭାବିତ ହୋଇଥିଲା। କୋଲକାତା ବିମାନ ବନ୍ଦର ପହଞ୍ଚିଲେ ଭାରତୀୟ ମହିଳା କ୍ରିକେଟ ଦଳର ଖେଳାଳି ରିଚା ଘୋଷ। ପରଗଣା ଜିଲ୍ଲା ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିମାନ ବନ୍ଦରରେ ରିଚା ଘୋଷଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। କ୍ରିକେଟ ଆସୋସିଏସନ ବେଙ୍ଗଲ ପକ୍ଷରୁ ରିଚାଙ୍କୁ ଏକ ସୁନାର ବ୍ୟାଟ୍ ଓ ସୁନାର ବଲ୍ ଉପହାର ପ୍ରଦାନ କରାଯିବ। ଛତିଶଗଡ଼ରେ ପୁଣି 7 ଜଣ ନକ୍ସଲ ଆତ୍ମସମର୍ପଣ କରିଥିବା ସୂଚନା। ଛତିଶଗଡ଼ ନକ୍ସଲ ମୋର୍ଚ୍ଚାର ଗରିଆବନ୍ଦ, ଧମତରୀ ଏବଂ ନୂଆପଡ଼ା ଡିଭିଜନର ଏ ନକ୍ସଲମାନେ ଆତ୍ମସମର୍ପଣ କରିଛନ୍ତି। ଉଦନ୍ତୀ କ୍ଷେତ୍ର କମିଟିରେ ସକ୍ରିୟ ଥିବା ସମସ୍ତ 7 ଜଣ ନକ୍ସଲ ଗରିଆବନ୍ଦ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ପ୍ରଚାର ପାଇଁ ହାତରେ ଆଉ ମାତ୍ର 2 ଦିନ, ଆଜି ଓ କାଲି। ତେଣୁ ନୂଆପଡ଼ା ଉଠୁଛି ଆଉ ପଡ଼ୁଛି। ଜୋରଦାର କ୍ୟାମ୍ପେନିଂରେ ଲାଗିଛନ୍ତି ସବୁ ପ୍ରାର୍ଥୀ। ଦଳୀୟ ପ୍ରାର୍ଥୀମାନେ ପାଟ ପଟୁଆରା ନେଇ ସଭା ସମିତି କରି ପ୍ରଚାର କରୁଛନ୍ତି। ଘରକୁ ଘର ମଧ୍ୟ ବୁଲି ଭୋଟରଙ୍କୁ ମତାଉଛନ୍ତି। ଜିଏସ୍ଟି ଜାଲିଆତି ଅଭିଯୋଗରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗିରଫ। ସେ ହେଉଛନ୍ତି ମୁମ୍ବାଇର ନିଲେଶ ଯୋଗେଶ ଜିଗିୱାଲା। ତାଙ୍କୁ ମୁମ୍ବାଇରୁ ଗିରଫ କରିଛି ଡାଇରେକ୍ଟର ଜେନେରାଲ ଜିଏସ୍ଟି ଇଣ୍ଟେଲିଜେନ୍ସ। 325 କୋଟି ଟଙ୍କାର ଜାଲିଆତି କରିଥିବା ଅଭିଯୋଗ ହୋଇଛି। କଟକ ବାଲିଯାତ୍ରା ତଳପଡ଼ିଆରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଅଚାନକ ଚଢ଼ାଉ। ଅପମିଶ୍ରିତ ଓ ବାସି ଖାଦ୍ୟ ଯାଞ୍ଚ। ଗତ ରାତିରୁ ଥିବା ବଳକା ବାସି ଖାଦ୍ୟ ନଷ୍ଟ କଲା ଟିମ୍। ଏପରିକି କିଛି ଦୋକାନ ଉପରେ ଫାଇନ୍ ପକାଇବା ସହ ଜବତ ଜିନିଷର ମାନ ଯାଞ୍ଚ କରିବା ପାଇଁ ପଠାଯାଇଛି। ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଅଶ୍ରୁ ମୋଇଚନ ମହାନ୍ତିଙ୍କ କାର ଦୁର୍ଘଟଣାଗ୍ରସ୍ତ। ଖୋର୍ଦ୍ଧା କଳାଝରି ନିକଟ ଦୟା ୱେଷ୍ଟ କେନାଲ ଭିତରକୁ ଖସିପଡ଼ିଲା କାର। ସାମ୍ନାକୁ କୁକୁର ପଳାଇ ଆସିବାରୁ ନିୟନ୍ତ୍ରଣ ହରାଇ କାରଟି କେନାଲକୁ ଖସି ପଡ଼ିଥିଲା। ଅଶ୍ରୁ ମୋଇଚନ ସୁରକ୍ଷିତ ଥିବା ସୂଚନା। ମାଙ୍କଡ଼ା ପଥର ଚୋରା ଚାଲାଣରେ 8ଟି ଟ୍ରକ୍ ସହ 25 ଜଣଙ୍କୁ ଗିରଫ କରିଛି ଟାଙ୍ଗୀ ପୋଲିସ। ଗିରଫ 25 ଜଣଙ୍କ ମଧ୍ୟରେ କିଛି ଜଣ ଶ୍ରମିକ ଥିବାବେଳେ ଆଉ କେତେକ ଗାଡ଼ିର ଡ୍ରାଇଭର ହୋଇଥିବା ସୂଚନା ମିଳିଛି। ସମସ୍ତ ଗାଡ଼ିଗୁଡ଼ିକ ଜବତ କରି କୁହୁଡ଼ି ଫାଣ୍ଡି ପରିସରରେ ରଖାଯାଇଛି। ଟ୍ରଲର ହାଇୱା ମୁହାଁମୁହିଁ ଧକ୍କା, ଜଣେ ଗୁରୁତର। ଚମ୍ପୁଆ ଉପଖଣ୍ଡ ଯୋଡ଼ା ଥାନା କଳାପାହାଡ଼ ନିକଟରେ 520 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ହାଇୱା ଡ୍ରାଇଭର ଗାଡ଼ି ଭିତରେ ଚାପି ହୋଇ ରହିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଡ୍ରାଇଭରଙ୍କୁ କଟରରେ କାଟି ଉଦ୍ଧାର କରିଛି। 3000 ଗଞ୍ଜେଇ ଗଛ ନଷ୍ଟ କଲା ଗୁଡ଼ାରୀ ପୋଲିସ ଓ ଅବକାରୀ ବିଭାଗ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଥାନା ଅନ୍ତର୍ଗତ ମୁଟୁକୁନି ଗ୍ରାମରେ ଅଚାନକ ଚଢ଼ାଉ କରି ଗୋଟିଏ ଏକର ଜମିରେ ଚାଷ କରାଯାଇଥିବା ପ୍ରାୟ 3000 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ବୋଲି ଅନୁମାନ କରିଛି ପୋଲିସ। ଜଙ୍ଗଲରୁ 4 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ଜବତ। ଘଟଣାସ୍ଥଳରୁ ଆସାମୀ ଫେରାର। କାଲିମେଳା ବ୍ଲକ MV 79 ଥାନା ଅନ୍ତର୍ଗତ ଜାକଲକୁଣ୍ଡି ଜଙ୍ଗଲରୁ ଉଦ୍ଧାର ହୋଇଛି ଗଞ୍ଜେଇ। ଆଇଆଇସି ଚନ୍ଦ୍ରକାନ୍ତ ତାଣ୍ଡିଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ପାଟ୍ରୋଲିଂ କରୁଥିବା ସମୟରେ ଉଦ୍ଧାର ହୋଇଛି ଗଞ୍ଜେଇ। ଗଞ୍ଜେଇର ଆନୁମାନିକ ମୂଲ୍ୟ 40 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ଜନଜାଗରଣ ସଂଗଠନର ସଭାପତି ବିଜୟ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲାର ବିଭିନ୍ନ ପଣ୍ୟାଗାର ନିଗମର ଶ୍ରମିକମାନଙ୍କ ତରଫରୁ ବଡ଼ଚଣାଠାରେ ସମ୍ବର୍ଦ୍ଧନା ଦିଆଯାଇଛି। ଜିଲ୍ଲାରେ ଥିବା 3ଟି ପଣ୍ୟାଗାର ନିଗମର ଶ୍ରମିକମାନେ ବଡ଼ଚଣାରେ ପହଞ୍ଚି ନ୍ୟାଯ୍ୟ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ସୋନପୁରର ପୂର୍ବତନ ବିଧାୟକ ସ୍ୱର୍ଗତ କୁନ୍ଦୁରୁ କୁଶାଳଙ୍କ 18ତମ ଶ୍ରାଦ୍ଧବାର୍ଷିକୀ ସମାରୋହ ପାଳିତ ହୋଇଛି। ଅବସରରେ ସହରର କୁଞ୍ଜ ଛକଠାରେ ଥିବା ସ୍ୱର୍ଗତ କୁଶଳଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଏକ ମିନି ମାରାଥନ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୟନ ଶିଳ୍ପ ବିଭାଗ ପକ୍ଷରୁ ବୁଣାକାର ସଚେତନତା ଶିବିର ଅନୁଷ୍ଠିତ ହୋଇଛି। 150ତମ ବନ୍ଦେ ମାତରମ୍ ଦିବସ ଅବସରରେ ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବୁଣାକାରଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। କାରକୁ ପଛପଟୁ ଧକ୍କା ଦେଲା ଆମ୍ବୁଲାନ୍ସ। ବାରଙ୍ଗ ଥାନା ବଛିପୁର ଗ୍ରାମ ନିକଟରେ ଘଟିଛି ଏ ଦୁର୍ଘଟଣା। ବିଳମ୍ବିତ ରାତିରେ ଭୁବନେଶ୍ୱରରୁ ରୋଗୀ ଛାଡ଼ି ଅନୁଗୁଳ ଅଭିମୁଖେ ଯାଉଥିବା ବଛିପୁର ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଏକ କାରକୁ ପଛରୁ ଧକ୍କା ଦେଇଥିଲା। ତେବେ ସୌଭାଗ୍ୟବଶତଃ କାହାର କୌଣସି କ୍ଷତି ହୋଇନାହିଁ। କଟକ ଜିଲ୍ଲା ବାରଙ୍ଗ ନରାଜ ସ୍ଥିତ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ ପ୍ରଥମ ଅନ୍ତର୍ଜାତୀୟ ଅଷ୍ଟିଓପ୍ୟାଥି ଉଦ୍ଘାଟିତ ହୋଇଛି। 3 ଦିନିଆ ଅନ୍ତର୍ଜାତୀୟ ଅଷ୍ଟିଓପ୍ୟାଥି କନଭେନସନରେ ବିଶ୍ୱର କୋଣ ଅନୁକୋଣରୁ ଅଷ୍ଟିଓପ୍ୟାଥି ଏବଂ ସ୍ୱାସ୍ଥ୍ୟ ରକ୍ଷାରେ ନିୟୋଜିତ ପ୍ରମୁଖ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କମ୍ବସାହିର ସିଧୁପାଣି କହରଙ୍କ ଘର ଓ ଗୁହାଳରେ ଅଗ୍ନିକାଣ୍ଡ। ଘରର ଆସବାବ ସାମଗ୍ରୀ ପୋଡ଼ିବା ସହ ଗୋଟିଏ ମଇଁଷି ଜୀବନ୍ତ ଦଗ୍ଧ ହୋଇଛି। ଅନ୍ୟ 3ଟି ମଇଁଷି ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଥିଲା ତାହା ଏବେ ସୁଦ୍ଧା ସ୍ପଷ୍ଟ ରହିଛି। କଟକ ରାଜାବଗିଚା ସ୍ଥିତ ଡିଏଭି ପବ୍ଲିକ ସ୍କୁଲରେ ରକ୍ତଦାନ ଶିବିର ଆୟୋଜିତ। ଡିଏଭି ସ୍କୁଲ ତରଫରୁ ଅନୁଷ୍ଠିତ ହୋଇଥିବା ଏହି ଶିବିରରେ ସ୍କୁଲ କର୍ମଚାରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ରକ୍ତର ଅଭାବକୁ ଦୂର କରିବା ପାଇଁ ଏଭଳି ପଦକ୍ଷେପ ନେଇଛି ଡିଏଭି। ସମ୍ବଲପୁର ଜିଲ୍ଲା ବାମରା ବନ୍ୟପ୍ରାଣୀ ବନଖଣ୍ଡ କଲିଆଡିହି ଗାଁରେ ହାତୀ ଉପଦ୍ରବ। ସନ୍ଧ୍ୟା ହେଲେ ଗାଁ ସହ ଆଖପାଖ ଅଞ୍ଚଳରେ ହାତୀପଲ ଚାଷ ଜମିରେ ପଶି ପାଚିଲା ଧାନ ଖାଇବା ସହିତ ଫସଲ ନଷ୍ଟ କରୁଛନ୍ତି। ଫଳରେ ଗ୍ରାମବାସୀ ଏକତ୍ରିତ ହୋଇ ମଶାଲ ଜଳାଇ ବାଜା ଶବ୍ଦ ଯନ୍ତ୍ର ବଜାଇ ଜଙ୍ଗଲୀ ହାତୀ ଘଉଡ଼ାଉଛନ୍ତି।